ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ କ୍ଷିତୀଶ।
ମୁଁ ସଞ୍ଜୟ। ଆମେ ସ୍ୱାଗତ କରୁଛୁ ଆପଣଙ୍କ ପ୍ରିୟ YouTube Odia channel Odisha travel.
Well friends, I hope ଆପଣମାନେ ବହୁତ ଭଲରେ ଥିବେ।
ଆମେ ତ ବହୁତ ଭଲରେ ଅଛୁ।
କରୋନା ପାଇଁ ଆପଣଙ୍କ ଆଉ ଆମ ଭିତରେ ଯେଉଁ ଛୋଟ ଦୂରତାଟି ସୃଷ୍ଟି ହେଇଥିଲା, ଆମେ ପୁଣି ଫେରିଛୁ ଆପଣଙ୍କ ପାଖକୁ, ଦେଖାଇବୁ କିଛି ନୂଆ ଜାଗା, ତା ପଛରେ ଥିବା କିଛି ଐତିହ୍ୟ। ଆପଣଙ୍କ ଶ୍ରଦ୍ଧା ଓ ଭଲ ପାଇବାକୁ ସମ୍ମାନ ଜଣାଇ ଆମେ ଆଜି ଆପଣଙ୍କୁ ନେଇଯିବୁ ଖୋର୍ଦ୍ଧା ଜିଲ୍ଲାର ଗଡ଼ମାଣିତ୍ରୀ ମା ଇଷ୍ଟଦେବୀ ରାମଚଣ୍ଡୀଙ୍କ ପୀଠକୁ।
ଠିକ୍ ଅଛି, ଆଉ କାହିଁ ଛିଡ଼ା ହେଲ, ଚାଲ ଯିବା।
ଠିକ୍ ଅଛି। ତ ସଞ୍ଜୟ, ଫାଇନାଲି ଆମେ ଆସି ମାଆଙ୍କ ପୀଠରେ ପହଞ୍ଚି ଯାଇଛେ।
କ୍ଷିତୀଶ, ଆମେ ବହୁତ ଦିନ ପରେ ଆଜି ଆସିଛେ, ଆଉ ଏ କୋଭିଡ଼ ସମୟରେ ନା ଆମେ କୌଣସି ପୂଜା ପାର୍ବଣ କିଛି ବି କଲେନି।
କିଛି ବ୍ୟସ୍ତ ହେବାର ନାହିଁ, ଆଜି ପୂଜା କରିବା, ମାଆଙ୍କ ପାଇଁ ଶଙ୍ଖା ଆଉ ସିନ୍ଦୁରଟି ନେଇଯିବା।
ଆଉ ଭୋଗ ଦୀପ ବି ନେଇଯିବା।
ନିଶ୍ଚିନ୍ତ ଭାବରେ।
ଚାଲ ଭାଇ, ଶଙ୍ଖା ଦୀପଟା ଦିଅ ଆଉ ସିନ୍ଦୁର ଦିଅ, ଖାଲି କପଡ଼ା ଦିଅ, ଧୂପକାଠି ଦିଅନି, ଦୀପ ଦିଅ। ସୋ ଭିଉଅର୍ସ, ଆମେ ବେଶୀ ବି କିଛି ନେଇନୁ। ମାଆଙ୍କ ପାଇଁ ନାଲି କପଡ଼ା ଆଉ ନାଲି ସିନ୍ଦୁର ଆଉ ନାଲି ଶଙ୍ଖା।
ଭାଇ କେତେ ହେଲା?
ଆକ୍ଚୁଆଲି କ୍ଷିତୀଶ, ଦେଖିଲା ଏତେ ସିଂହ ସବୁ କାହିଁକି ରାସ୍ତାରେ ସବୁ ଛିଡ଼ା ହେଇଛନ୍ତି?
କ'ଣ ପାଇଁ ଛିଡ଼ା ହେଇଛନ୍ତି?
ଆରେ ସିମ୍ପଲ୍ ୟାର, ଆମେ ଆସୁଛେ ନା, ଆମକୁ welcome କରିବେ ବୋଲି ଛିଡ଼ା ହେଇଛନ୍ତି।
ଆରେ ନା ନା ନା, କି କଥା ତମେ କହୁଛ, ପୁରା ଭୁଲ କଥା କହିଲ।
ଆଉ ଆଉ କ'ଣଟା ଠିକ୍ କଥା ତାହେଲେ କୁହ।
ଆରେ ଏଇ ଯେଉଁ ସିଂହମାନେ ଦେଖୁଛ, ଯେଉଁ ଭକ୍ତମାନଙ୍କର ମାନସିକ ଥାଏ, ତାଙ୍କ ମାନସିକ ପୂରଣ ହେଲେ ସେଠି ଯେଉଁ ସିଂହ ଯଚନ କରିଥାନ୍ତି ମାଆଙ୍କ ପାଖରେ, ତାଙ୍କ ମାନସିକ ପୂରଣ ହେଲା ପରେ ସେ ମାଆଙ୍କୁ ଏଠି ସିଂହ ସ୍ଥାପନ କରିଥାନ୍ତି।
ଓହୋ, ସେଥିପାଇଁ ଏତେ ସିଏ, ମୁଁ ଭାବୁଛି ଆମକୁ welcome କରିବେ ବୋଲି ଛିଡ଼ା ହେଇଛନ୍ତି। ଜାଣିଛ, ଏଠି ଦେଖୁଛ କେତେ ଗଞ୍ଜା ବୁଲୁଛନ୍ତି, ଦେଖିଥିବ। ଜାଣିଛ, ଏଠି ଯେଉଁ ଭକ୍ତମାନେ ମାଆଙ୍କ ପାଖେ ମାନସିକ କରିଥାନ୍ତି, ତାଙ୍କ ମନବାଞ୍ଛା ପୂରଣ ହେଇଗଲେ ନା ଗଞ୍ଜାକୁ ବଳି ନ ପକେଇକି ପୁରା ମୁକ୍ତରେ ଛାଡ଼ି ଦିଅନ୍ତି। ଆଉ ଏଠି ପୁରା ଆରାମସେ ପୁରା ବୁଲାବୁଲି କରନ୍ତି ସମସ୍ତେ।
ଆଚ୍ଛା,
କ୍ଷିତୀଶ, ଆମେ ଦେଖିବା ଏ ମା କିଏ, ମା କେଉଁଠୁ ଆସିଲେ ଓ ମାଆଙ୍କ ନାମ କାହିଁକି ରାମଚଣ୍ଡୀ ହେଲା। ଯେ ମା କେଉଁ ଆଦିମ କାଳଠୁ ପୂଜା ପାଉଥିଲେ ବନ ଦୁର୍ଗା ବେଶରେ, କିନ୍ତୁ ତ୍ରେତୟା ଯୁଗରୁ ପ୍ରଭୁ ରାମଚନ୍ଦ୍ର ଯେବେ ଆସିକି ମାଆଙ୍କୁ ଏଠି ଚଣ୍ଡୀ ରୂପେ ଆବାହନ କଲେ, ସେହି ତ୍ରେତୟା ଯୁଗରୁ ମା ଏଠି ରାମଚଣ୍ଡୀ ରୂପେ ହିଁ ପୂଜା ପାଉଛନ୍ତି।
ହଁ ସଞ୍ଜୟ, ତ ଆମେ ଯଦି କେଉଁ ଶକ୍ତିପୀଠକୁ ଯିବା କି କେଉଁ ମନ୍ଦିରକୁ ଯିବା, ଆମେ କ'ଣ ଦେଖିବା? ମାଆଙ୍କର ଗୋଟେ ଆକାର ଦେଖିବା, ଧାତୁରେ ନିର୍ମିତ ହୋଇଥାଉ କି ଶିଳାରେ ନିର୍ମିତ ହୋଇଥାଉ, ମାଆଙ୍କର ଆମେ ଗୋଟେ ଆକାର ଦେଖିବା। ହେଲେ
କୋଉଠି ମା ଅଷ୍ଟଭୁଜା, କୋଉଠି ଦଶଭୁଜା କି ଦ୍ୱିଭୁଜା ରୂପରେ ମା ପୂଜା ପାଉଛନ୍ତି।
ହଁ, କିନ୍ତୁ ଏଠି ଆମେ ମାଆଙ୍କୁ ଗୋଟେ ଡିଫରେଣ୍ଟ ରୂପେ ଆମେ ଦର୍ଶନ କରୁଛେ, ମାଆଙ୍କୁ ଆମେ ଏକ ସ୍ୱତନ୍ତ୍ର ରୂପେ ଦର୍ଶନ ପାଉଛେ, ଯେମିତି ମା ଏଠି ଗୋଟେ 20 ଫୁଟ ଶିଳାରେ ବିରାଜମାନ।
ସୋ ଭିଉଅର୍ସ, ଆପଣ ଯଦି ପୀଠକୁ ଆସିବେ କିଛି ଆଶ୍ଚର୍ଯ୍ୟକର ଜିନିଷ ଦେଖିବେ। ଏଠି ମାଆଙ୍କ ସହିତ ତେନ୍ତୁଳି ଗଛ ପୁରା ସମାନ ଉଚ୍ଚତା ଭାବେ ଅଛି। କିନ୍ତୁ ଇଏ ମୁଁ ଯେତିକି ଜାଣିଛି ଲୋକବାଣୀ କଥା ଅନୁସାରେ, ମା ଯେବେ ପୂଜା ପାଉଥିଲେ ଏଠି ଗୋଟେ ତେନ୍ତୁଳି ଗଛ ବି ବଢ଼ିବାକୁ ଲାଗିଲା, ମା ବି ତା ଦେଖି ଦେଖି ମା ବି ବଢ଼ିବାକୁ ଲାଗିଲେ। କିନ୍ତୁ ପୂଜାରୀ ନୀତିଦିନ ପୂଜା କରିବାକୁ ଆସେ, ସେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଲା। ଏହାପରେ ସେ ମାଆଙ୍କୁ ବିନୟ ପ୍ରାର୍ଥନା କଲା, ମା ତୁମେ ଆଉ ବଢ଼ନି, ମୁଁ ହଇରାଣ ହେଉଛି ପୂଜା କରିବାରେ। କିନ୍ତୁ ମା ତାପରେ ବି ବଢ଼ିବାକୁ ଲାଗିଲେ। ସେ ଥରେ ଏମିତି ରାଗରେ ବିରକ୍ତ ହୋଇ ମାଆଙ୍କୁ ଥରେ ଚାପୁଡ଼ାଟି ପକାଇ ଦେଇଥିଲା। ମା ସେଇଦିନ ଥରେ ବଢ଼ିନାହାନ୍ତି କି ତେନ୍ତୁଳି ଗଛ ବି ଦର୍ଶକ ବନ୍ଧୁ ଜମା ବଢ଼ିନି। ଆଚ୍ଛା କ୍ଷିତୀଶ, ଟିକେ ରହିବ, ଏଠି ଗୋଟେ ବାଘ ଆଉ ବଳଦ ମିଶିକି ଯୋଚା ହେଇଛନ୍ତି। ଟିକେ ଆଶ୍ଚର୍ଯ୍ୟ ଲାଗୁନି ଗୋଟେ ବାଘ ବଳଦ ପୁଣି ଏକାଠି?
ହଁ ସଞ୍ଜୟ, ନିହାତି ବହୁତ ଆଶ୍ଚର୍ଯ୍ୟକର ଘଟଣା ଯେ ବାଘ ସହିତ ବଳଦ ଯୋଚା ହେଇଛି। ଆ ଉପରେ ଗୋଟେ ଲୋକବାଣୀ ରହିଛି।
ଆଚ୍ଛା।
ତ ଦିନକର ଘଟଣା, ପୂଜାରୀଙ୍କର ବଳଦକୁ ମାଆଙ୍କର ବାହନ ବାଘ ଖାଇ ଦେଇଥିଲା। ତ ପୂଜାରୀ ଯାଇ ମାଆଙ୍କ ପାଖରେ ଗୁହାରି କଲେ, ହେ ମା, ମୋ ବଳଦକୁ ତ ବାଘ ଖାଇ ଦେଇଛି, ମୁଁ ହଳ କରିବି କେମିତି? ଏଇ ଗୁହାରି କରି ପୂଜାରୀ ଘରକୁ ଫେରିଲା ଏବଂ ମା ସ୍ୱପ୍ନାଦେଶ ଦେଲେ, ହେ ପୂଜାରୀ, ତୁ ସକାଳୁ ଯାଇ ବିଲ ମୁଣ୍ଡରେ ପହଞ୍ଚିବୁ ଆଉ ଯିଏ ଛିଡ଼ା ହେଇଥିବ ତାକୁ ନେଇ ହଳ କରିବୁ। ତ ପୂଜାରୀ କ'ଣ କଲା, ସକାଳୁ ଯାଇ ବିଲ ମୁଣ୍ଡରେ ପହଞ୍ଚିଲା। ବିଲ ମୁଣ୍ଡରେ ପହଞ୍ଚି ତ ଦେଖିଲା ବାଘ ଛିଡ଼ା ହେଇଛି ଏବଂ ବାଘକୁ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ଭାବିଲା ବାଘ ଛିଡ଼ା ହେଇଛି। ତ ମାଆଙ୍କ କଥାକୁ ସେ ମନେ ପକାଇଲା, ମା କହିଥିଲେ ଯିଏ ଛିଡ଼ା ହେଇଥିବ ତୁ ତାକୁ ନେଇ ହଳ କରିବୁ। ତ ପୂଜାରୀ ବାଘ ସହିତ ବଳଦକୁ ଯୋଚି ହଳ କଲା।
ତ ସେଇ ତାଙ୍କରି ସ୍ମୃତିରେ ଏଇ ଷ୍ଟାଚୁଟା ଏଠି ଥୁଆ ହେଇଛି। ସେଠି ଟିକେ ଛିଡ଼ା ହେଲା ପରେ ପିଲାଦିନ କଥା ଟିକେ ମନେ ପଡ଼ିଲା। ଆମେ ଯେତେ ଯୁଆଡ଼େ ଖେଳା ଖେଳି ବାଳୁଙ୍ଗାମି କରିକି ଆସିଲେ ଟିକେ ମା କଳ ଶୋଇଲେ ଭାରି ଶାନ୍ତି ଲାଗେ। ଦେଖ, ଆମେ 72ଟା ପାହାଚ ଚଢ଼ିକି ଆସିଲେ, ଖରାରେ ବୁଲାବୁଲି କଲେ, କିନ୍ତୁ ମାଆଙ୍କ ଚତୁର୍ପାର୍ଶ୍ୱ ବୁଲିଲା ଆସିଲେ କେତେ ଶାନ୍ତି ଲାଗୁଛି, ଭାରି ଆରାମ।
ନିଶ୍ଚିତ, ବହୁତ ବହୁତ ଆରାମ ଲାଗୁଛି।
ଆଚ୍ଛା କ୍ଷିତୀଶ, ମାନେ ଆମେ ଏଠି ଭିଉଅର୍ସ ମାନେ କେଉଁ ଟାଇମ୍ରେ ଆସିପାରିବେ?
ଏବେ ତ ଫେରିବା ସମୟ ହେଇଗଲାଣି। ଫେରିବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେଇଯାଉଛୁ କେଉଁ ସମୟରେ ଆସିଲେ ଆପଣମାନେ ଏଠି ଫୁଲ୍ ଏନ୍ଜୟ କରିପାରିବେ। ମାଆଙ୍କର ମୁଖ୍ୟ ପର୍ବ ଗୁଡ଼ିକ ହେଉଛି ଦଶହରା, ରାମନବମୀ, ଦୋଳଯାତ୍ରା। ଆସନ୍ତୁ ଆଉ ଏଠି ଢେର ସାରା ଏନ୍ଜୟ କରନ୍ତୁ।
ସୋ ଭିଉଅର୍ସ, ଏବେ ପିକନିକ୍ର ସମୟ ଆସିଲେ, ଯଦି ପ୍ଲାନିଂ କରୁଛନ୍ତି ପିକନିକ୍ ଆସିବେ, ସେ ରାମଚଣ୍ଡୀ ପୀଠକୁ ମାଡ଼ି ଆସନ୍ତୁ। ଏଠାକାର ପରିବେଶ ବହୁତ ସଫା ଅଛି, ଜଙ୍ଗଲ ଅଛି, ପାଣିର ବହୁତ ସୁବିଧା ଅଛି।
ସବୁଠାରୁ ବଡ଼ କଥା କ'ଣ ଜାଣିଛନ୍ତି? ଏଠି ନନଭେଜ୍ ପାଇଁ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ନନଭେଜ୍ ବି କରିପାରିବେ, କିଛି ନନଭେଜ୍ ପାଇଁ ରେଷ୍ଟ୍ରିକ୍ସନ୍ ଏଠି ନାହିଁ।
କିନ୍ତୁ ହଁ ଭିଉଅର୍ସ, ଭୋଜି ଭାତ କରନ୍ତୁ, ଏନ୍ଜୟ କରନ୍ତୁ, ପରିବେଶ ସୁରକ୍ଷା ରଖନ୍ତୁ।
ସ୍ପେଶାଲ thanks ଜଣେଇବି ଅନିଲ ଭାଇକି, ସେ ଏଠି ଆମକୁ ଇନଭାଇଟ୍ କରିଥିଲେ, ରେକମେଣ୍ଡ ମଧ୍ୟ କରିଥିଲେ ମା ରାମଚଣ୍ଡୀଙ୍କ ପୀଠକୁ। ଆମେ ବୁଲିଲେ, ଢେର ସାରା ଏନ୍ଜୟ କଲେ। ଆପଣମାନେ ବି ଆସନ୍ତୁ ଆଉ ଢେର ସାରା ଏନ୍ଜୟ କରନ୍ତୁ।
ଆମେ ଆଗାମୀ ଅଧ୍ୟାୟ ଦେଖା ହେବା ଏକ ନୂଆ ଜାଗାରେ ଆଉ ନୂଆ ଷ୍ଟୋରିରେ। ରହିଲୁ, ଧନ୍ୟବାଦ।
ଧନ୍ୟବାଦ।